ଓଡ଼ିଆ ନବବର୍ଷ, ଭକ୍ତ ଶିରୋମଣି ହନୁମାନଙ୍କ ଜୟନ୍ତୀ, ଯୁଗପୁରୁଷ ରାଧାରମଣ ଦେବଙ୍କ ଜନ୍ମଦିନ। ଏହି ଦିବସଟି ପବିତ୍ର ଦିନ ହୋଇଥିବାରୁ ଯାଜପୁର ଜିଲ୍ଲାର ସହରଠାରୁ ପୁରପଲ୍ଲୀ ଯାଏଁ ଉତ୍ସବ ମୁଖରିତ ହୋଇଥିଲା। ଦେବାଦେବୀ ମନ୍ଦିରଗୁଡ଼ିକ ଚଳଚଞ୍ଚଳ ହୋଇଥିଲା। ବିଭିନ୍ନ ମନ୍ଦିରଗୁଡ଼ିକରେ ପୂଜା ପାଠ, ହୋମ ଯଜ୍ଞ, କୀର୍ତ୍ତନ ଭଜନ, ରାମହାଲ ଛତୁଆ ଭୋଗ ସାଙ୍ଗକୁ ପଣା ପାଣିର ଆସର। ବିଶେଷ କରି ହନୁମାନ, ତାରିଣୀ, ଶିବ, ବିଷ୍ଣୁ, ଗ୍ରାମଦେବତୀ ମନ୍ଦିର ଓ ବୃନ୍ଦାବତୀ ମୂଳେ ପୂଜା ଅର୍ଚ୍ଚନା ଚାଲିଛି। ଏହି ସଂକ୍ରାନ୍ତି ଠାରୁ ଗ୍ରୀଷ୍ମ ଋତୁର ଆରମ୍ଭ, ତେଣୁ ଗାଁ ଗହଳିରେ ଠେକି ବସା ସଂକ୍ରାନ୍ତି ବୋଲି ଏହାକୁ କୁହାଯାଇଥାଏ। ଘରେ ଘରେ ଛତୁଆ ଭୋଗ ଓ ବେଲ ପଣା ପାଣିର ବିଶେଷ ଆକର୍ଷଣ ହୋଇପଡ଼ିଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ପଣା ଭୋଗ ଦେଇ ପଣା ପିଇ ଆତ୍ମତୃପ୍ତି କରୁଛନ୍ତି। ଆବାଳ ବୃଦ୍ଧ ବନିତା ବେଲ ପଣା ପିଉଛନ୍ତି। ଘରେ ଘରେ ପଣା ପାଣି କରି ସାହି ପଡ଼ିଶାଙ୍କୁ ବଣ୍ଟନ କରୁଛନ୍ତି। ତେବେ ଏହି ଦିନଠାରୁ ନୂଆ ପାଞ୍ଜି ପ୍ରଚଳନ ହୋଇଥାଏ। ସେଥିପାଇଁ ଚଳିତ ବର୍ଷରେ ବର୍ଷା ଓ ଫସଲ ସମ୍ପର୍କରେ ଚାଷୀମାନେ ଜାଣିବା ପାଇଁ ବିଭିନ୍ନ ମନ୍ଦିରର ପାଞ୍ଜି ପାଠ ହେଉଥିବା ଜାଗାରେ ରୁଣ୍ଡ ହୋଇଛନ୍ତି। ଗୌର ଭକ୍ତମାନେ ରାଧାରମଣ ଦେବଙ୍କ ଜନ୍ମଦିନ ପାଳନ କରି ହରିନାମରେ ନିମଜ୍ଜିତ ହୋଇଛନ୍ତି। ଛକମାନଙ୍କରେ ଜଳଛତ୍ର ଓ ପଣା ପାଣି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଥିକମାନଙ୍କୁ ବଣ୍ଟନ କରାଯାଇଛି।